ସକାଳ ହେଲେ ପାଣି ଚିନ୍ତା, ଗରା ବାଲ୍ଟି ଧରି ମହିଳାଙ୍କ ଭିଡ଼। ମାଲକାନଗିରି ପଣସପୁଟ ପଞ୍ଚାୟତ ସିନ୍ଦିପୁଟ ଗାଁର ଏ ଦୃଶ୍ୟ ନିତିଦିନିଆ। ଗାଁରେ ରହିଛି ଚାରିଟି ନଳକୂଅ, କିନ୍ତୁ ସବୁଗୁଡ଼ାକ ଅଚଳ। ଫଳରେ ଲୋକେ ଝରଣା ଓ ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ଦୂଷିତ ପାଣି ବ୍ୟବହାର କରିବାରୁ ଅନେକ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଗାଁ ବୋରିଂ ଚାରିଟା ପାଞ୍ଚଟା ଅଛି ମିଶା ଗୁଡ଼ି ପାଣି ବାହାରେ ନାହିଁ, ସବୁ ବୋରିଂ ନସି ଗଲା। ନସି ଗଲେ ସେତେ ଦୂର ଗାଡ଼ର ପାଣି ଆମେ କେତେ ଖାନି କରି ଖାଇବୁ? କୋନ ଚୁଆ ଏତେ ପାଣି ନ ମିଳିଲେ, କୋନ ନାଲେ ଏତେ ପାଣି ନ ମିଳିଲେ, ଆମେ ଲୋକ ସେ ମାରାମାରି ଦାରାଦାରି ଏଇତେ ରହିଲେ ଗୋରୁ ବାଛିକେ ନାଇଁ କି ଆମେ ଲୋକ ସେ ନାଇଁ, ସେମିତି ଅସୁବିଧା।
ବୋରିଂ ମିସ୍ତ୍ରୀ ମାନେ କହିଲେ ସରି ସେମାନେ ଆମକୁ ଦରମା ମିଳେ ନାହିଁ, 4-5 ବର୍ଷ ଆମେ ତିଆରି କରିଦେଇ ନା ପାରୁ ବୋଲି କହିଲେନି। ଆରେ ପାଇପ୍ ପାଣି ଆସୁଛି, ସେ କୁଣ୍ଡିରେ ଆଣ୍ଟିଗଲା ପରେ 2-3 ମାସ ଖରା ଟାଇମ୍ରେ ବହୁତ ଖାକୁର୍ତି ହେଇଗଲେଣି ଆଜ୍ଞା।
ପ୍ରତିଦିନ ଏଭଳି ଦୂଷିତ ପାଣି ପିଉଥିବା ସିନ୍ଦିପୁଟ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଯାଏ କୌଣସି ବିବାହ କିମ୍ବା ଦଶା ଉତ୍ସବ ଆସିଲେ। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଫଳ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ପାଣି ସମସ୍ୟାର ତୁରନ୍ତ ସମାଧାନ ହେବ।
ସିନ୍ଧିପୁଟ ବର୍ତ୍ତମାନ 50 ଘର ଅଛୁ, 50 ଘରକେ 4ଟା ବୋରିଂ ଅଛି। 4ଟା ବୋରିଂ ମିଶା ପାଣି ଅସୁବିଧା ଏକା। ଯାକୁ ପାଣି ଖାଇବାଟା କହନ୍ତି ବେଡ଼ାନର ପାଣି ସେ ଖାଇଲୁନି, ନହେଲେ ସେ ଖୁନ୍ଦା ଗାଡ଼ା ସେ ଖୁନ୍ଦା ଗାଡ଼ରୁ ମଇଳା ପାଣି ସେ ଖାଇଲୁନି। କେତେ କେତେ ଆମର ଭଦ୍ରତା ଲୋକମାନେ ଦାବି ପତ୍ର କି ଦେଲାଇ, ପୁନର୍ବାର ଯାଇ କହିଲାଇ ବି ଆମକେ ସେଟା କରିଦେବତ ନାହିଁ।
ଠିକ୍ ଅଛି, ମୁଁ ଦେଖିଛି, ଆମ ଏସ୍ଏମ୍ ଥିବେ, ଷ୍ଟାଫ୍ ଥିବେ, ମୁଁ ବୁଝିକି କହୁଛି। ମୁଁ ଜେଇମାନଙ୍କୁ ବୁଝିକି ଆପଣ ଯାହା ଯଦି ଅସୁବିଧା ଅଛି ସୁବିଧା କରିଦେବି, କିଛି ଅସୁବିଧା ନାହିଁ। ଆମେ ଏବେ ତ ଟାଇମ୍ ଆସିଛି, ଖରାପ ଦିନ ଆସିଲାଣି, ପାନୀୟ ଜଳ ଆମେ ଟିକେ ଇମ୍ପୋର୍ଟାଣ୍ଟ ଦେଉଛୁ।
ଏବେ ଦେଖିବାର କଥା କେବେ ଦୂର ହେଉଛି ପାନୀୟ ଜଳ ସମସ୍ୟା। ଲମତାପୁଟରୁ ଜଗଜ୍ଜୀବନ କଛିମଙ୍କ ସହ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।